ସଣ୍ଡେର ଆମର ପୁରା ଦୁଃଖ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସଣ୍ଡେ, ଆଉ ସଣ୍ଡେ ସ୍ପେଶାଲ୍ ଆପଣମାନଙ୍କର କ'ଣ ହେଉଛି କହିବେ ତ। ଚାଲନ୍ତୁ ସାଙ୍ଗମାନେ, ଆଜିକା ବ୍ଲଗ୍କୁ ଡେରି ନକରି ଜଲ୍ଦି ଆରମ୍ଭ କରିଦେବା। କିନ୍ତୁ ସଣ୍ଡେରେ ଆମ ଘରେ ଆଜି ପୁରା ଫାଙ୍କା। ମୁଁ ଏବେ ଦେଖନ୍ତୁ ଚାଉଳ ଧରିଛି, ଏବେ ମୁଁ ରୋଷେଇ କରୁଛୁ, କାହିଁକି ନା ଭାତ ବସେଇଛି। ଆଉ ସଣ୍ଡେରେ ଆମେ ଟିକେ ଓଡ଼ିଆ ହେଇଯାଏ ଆଦିବାସୀରୁ, କାହିଁକି ନା ଦ୍ୱିପହରେ ଟିକେ ଗରମ ଭାତ ଖାଏ, ନହେଲେ ତ ସବୁଦିନ ପଖାଳ। ଆଉ ସଣ୍ଡେ ଦିନ ଯେହେତୁ ସମସ୍ତେ ରୁହନ୍ତି, ଦ୍ୱିପହରେ ଟିକେ ଆମର ଗରମ ଭାତ ହୁଏ, ତାପରେ ଚିକେନ୍ ଫିକେନ୍ ଟିକେ ଭଲ ମନ୍ଦ ହୁଏ। କିନ୍ତୁ ଆଜି କିଛି ହେବାର ନାହିଁ, ଘରେ କେହି ନାହାନ୍ତି, ଅଧେ କାମ ଯାଇଛନ୍ତି, ଆଉ ନାନୀ ଯାଇଛନ୍ତି ଆମର ବଣକୁ ଯାଇଛନ୍ତି, ଆଉ ମାର୍କେଟିଂ କରିବା ଲୋକ କେହି ନାହାନ୍ତି। ଭାତଟା ବସିବ, କାହିଁକି ନା ସକାଳ ହେଇନି। ସକାଳେ ସମସ୍ତେ ପଖାଳ ଖାଇଦେଲେ, ଆଉ ମୁଁ ଆଳୁ ଭାଜି ଦେଇଥିଲି। ମୁଁ ବି ଗାଧେଇ ପାଧେଇକି ଖାଇ ଦେଇଛି, ପଖାଳ ଖାଇ ଦେଇଛି। ଏବେ ରୋଷେଇ ଆରମ୍ଭ କରିଦେଇଛି। ଗାଧେଇ ସାରିକି ଭାତ ବସେଇବି, ମାନେ ଭାତ ବସେଇଛି, ପାଣି ଗରମ ହେଇଯାଇଛି। ମୁଁ ଚାଉଳ ଧୋଇବି ବୋଲି ଆସିଥିଲି, ମୁଁ କହିଲି ନା ଆପଣମାନଙ୍କୁ ଟିକେ ମନେ ପକାଇ ଦିଏ, ମନେ ପଡ଼ିଗଲା ଆପଣମାନଙ୍କ କଥା, ସେଇଥିପାଇଁ ମୁଁ କହିଲି ଟିକେ ଆରମ୍ଭ କରିଦିଏ। ଦେଖନ୍ତୁ ସାଙ୍ଗମାନେ, ଆମେ ଟିକେ ନୁହେଁ, ଆମେ ଏଥର ପ୍ୟାକେଟ୍ ଚାଉଳ ଟିକେ ଖାଉଛେ। ଚାକିରିଆ ଲୋକ ହେଇଯାଇଛୁ ସେଇଥିପାଇଁ। ନା ନା, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଚାଉଳ ଆଣିବା ପାଇଁ ଯାଇଥିଲି ଏଥର। ଚାଉଳ ଆମେ ଯେ ମିଲ୍ ଚାଉଳ ଆଣୁ, ଦୋକାନରେ ତ ଏବେ ଚାଉଳ ମିଳୁନାହିଁ, ପ୍ୟାକେଟ୍ ଚାଉଳ ମିଳିଲା, ଯେ ଚାଉଳ ମିଳୁଛି ତାହା ନେଇ ଆସିଛୁ। ଆଉ ତ ଦେଖନ୍ତୁ, ଏଇଟା ଭାଗ୍ୟରେ ଅଛି, ଥିଲେ ଆମେ ଖାଇତେ ପାଉ, କିନ୍ତୁ ଏଥିରୁ ବହୁତ ଖାଉଛୁ ଆମେ। ତ ସାଙ୍ଗମାନେ, ଆଗରୁ ଆମେ ପ୍ୟାକେଟ୍ ଚାଉଳ କାହାଘର ଯଦି ଦେଖିଥାଉ, ଆମେ କେଉଁ ପ୍ୟାକେଟ୍ ଚାଉଳ ଆଣି ଖାଇବା, ଦେଇକି ରେଟ୍ ଶୁଣିକି ଆମେ କହିବୁ ନା ନା, ପ୍ୟାକେଟ୍ ଚାଉଳ ଖାଇବା ଆମ ପାଖରେ ସେ କଥା ନାହିଁ। କିନ୍ତୁ ଏଥର ପରିସ୍ଥିତି ଏମିତି ହେଇଛି ଯେ ପ୍ୟାକେଟ୍ ଚାଉଳ ନ ଆଣିଲେ ହେଉନି। ପ୍ୟାକେଟ୍ ଚାଉଳ ତ ଏବେ ଦୋକାନ ପ୍ରାୟତଃ ମାନେ କମ୍ ଦାମ ଚାଉଳଟାକୁ ସମସ୍ତେ ନେଇଯାଉଛନ୍ତି, ଆଉ ଯେତେବେଳେ ଗଲାବେଳକୁ ଦୋକାନରୁ ମିଳୁନାହିଁ। ସେଥିପାଇଁ ଏଥର ପ୍ୟାକେଟ୍ ଚାଉଳ ଅଣାହେଇଛି। ଏଥର ନୁହେଁ, ବହୁତ ଥର ଅଣା ହେଲାଣି। ରେଟ୍ ହେଲେ ବି ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା? ଯେମିତି ହେଲେ ଭାତ ତ ଟିକେ ଖାଇବାକୁ ହେବ ନା। ତ ଚାଲନ୍ତୁ ସାଙ୍ଗମାନେ, ପାଣି ଗରମ ହେଇଯାଇଛି, ମୁଁ ଟିକେ ଏବେ ଚାଉଳ ଧୋଇକି ପକାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚାଉଳ ପକାଇ ଦେଇଛି, ଭାତ ମୋର ବସିଛି। ତାପରେ ଦେଖିବା ଆଜି କ'ଣ ସଣ୍ଡେରେ ଆମର ପ୍ରଥମ ଥର ସଣ୍ଡେରେ ଆମ ଘର କିଛି ସାଧା ହେବ। ଆଉ ସାଧା ମାନେ ପନିପରିବା ବି କିଛି ନାହିଁ, ଆଉ କ'ଣ ଗୋଟେ କରିବା ଦେଖିବା, ଆଉ ଆପଣମାନଙ୍କୁ ବି ଦେଖେଇବି, ଆଉ କ'ଣ ଚିନ୍ତା କରିକି କିଛି ଗୋଟେ କରିବା। ଆଉ ତ ଚାଲନ୍ତୁ, ସାନନାନୀ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଆମର ଆପଣମାନଙ୍କୁ କହିଥିଲି ଘର କାମ ଚାଲିଛି, ମାନେ ଲିପା ପୋଛା କାମ ମକର ପାଇଁ। ଆଉ ଆମ ମା ସେଇଠି ବସିଛନ୍ତି, ଆଉ ମାଆଙ୍କ ଦେହ ଭଲ ନାହିଁ, ଖାଇ ଦେଇକି ମା ସେଇଠି ବସିଛନ୍ତି। ତ ଚାଲନ୍ତୁ, ସାନନାନୀ କ'ଣ କରୁଛନ୍ତି ମାଟି ବତୁରେଇ ଦେଇକି ଟିକେ ଦେଖିନେବା। ଆଉ ଦେଖନ୍ତୁ ସାଙ୍ଗମାନେ, କାଲି ଆମର ଗୋଟେ ଲାଉ କଟା ହେଲା, ଆଉ ଜଣେ ଏଇଠି ନେଲେ, ଆଉ ମୋ ଯା ନେକା ହେବେ। ଆଉ ସେଠି ଗୋଟେ ଅଛି ଲାଉ। ଆପଣମାନେ କି ଲାଉ ନେବା ପାଇଁ ଚାହୁଁଛନ୍ତି ଯଦି ଜଣେଇବେ। ଏବେ ରୁମ୍କୁ ଯାଉଛି। କିସ କରୁଛୁ ତୁ? ଦେଖନ୍ତୁ, ଆଉ ଜଣକୁ ବଟନ ଆଜି ମାରିଲା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, ସାନନାନୀ ଏବେ ଲିପୁଛନ୍ତି କାନ୍ଥ। ମକର ପାଇଁ ଆମର ସବୁ ସଜବାଜ ଚାଲିଲାଣି, ମକର ପାଇଁ ସଫାସୁତୁରା ଚାଲିଛି। ଆଉ ଏପଟେ ସବୁ ରହିଛି, ଆଜି ଆରମ୍ଭ ହେଇଛି, ଏଗୁଡ଼ା ଲିପା ହେବ। ଆଉ ତୁ କିଛି କାମ କରୁନୁ? ତୁ କିଛି କରିବୁନି? ନା ନା, ପୁରା ଫାଙ୍କା ଜଣା ପଡ଼ୁଛି କି ନାହିଁ ସାଙ୍ଗମାନେ? କାହିଁକିନା ସବୁ ବଣକୁ ଯାଇଛନ୍ତି।
କାଠ ଆଣିବା ପାଇଁ। ଏବେ ଆମର କାଠ ଆଣିବା ସିଜିନ୍ କହିବାକୁ ଗଲେ, ସେଥିପାଇଁ ବହୁତ ଲୋକ ବହୁତ କାଠ ବୋହୁଛନ୍ତି। ଆମର କାଠ ବୋହିବା ଲୋକ କେହି ନାହାନ୍ତି, ଖାଲି ନାନୀ। ସିଏ ତ କାମ ଯାଆନ୍ତି। ଆଜି ଯେହେତୁ ସଣ୍ଡେରେ ସିଏ ରହିଛନ୍ତି, କାଠ ଆଣିବା ପାଇଁ ଗଲେ। ଆଉ ଏଇଠି ଜଙ୍ଗଲ ବହୁତ ଦୂରେ, ଜଙ୍ଗଲ ବହୁତ ଦୂର। ମୁଁ ତ ଆସିଲା ପାଖରୁ କେବେ ଯାଇନି, ଦେଖିନି। ମୁଁ କାଠ ମୁଣ୍ଡେଇ ବି ପାରିବିନି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଘର ଟିକେ କ'ଣ ରୋଷେଇ ହେବ ଆଜି ଟିକେ ଦେଖିବା। ଆଉ ସଣ୍ଡେର ଆମର ପୁରା ଦୁଃଖ, ବହୁତ ଦୁଃଖ। ସଣ୍ଡେ ଏମିତି ବାରରେ ଯଦି ଦୁଃଖ କରିବା, ମାନେ ରାତିକି ତ ହେବ ସିଓର, କିନ୍ତୁ ଦିନରେ କିଛି କରିକି ଖାଇବା ଆଉ ରାତିକି କରିକି ମାନେ ଖାଇବା ବହୁତ ଫରକ। ଆମିଷ ଫାମିଷ ଦିନରେ କରିବାଟା ହିଁ ବେଟର୍, ରାତିରେ କଲେ ଭଲ ଲାଗେନି। ତ ଚାଲନ୍ତୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ କହିଲି ଆମର ଆଜି କିଛି ନାହିଁ, କୋଉ କୋଉ ଦେଖନ୍ତୁ ପୁରା ବାହାରିଲା ଆମର ଦେଶୀ କୁକୁଡ଼ା ଅଣ୍ଡା ପୁରା। ଏଇଟା ସବୁବେଳେ ମୁଁ ଆପଣମାନଙ୍କୁ ଦେଖିଛି ଆମର ବତକ ଅଣ୍ଡା, କିନ୍ତୁ ଏଇଟା ଆଜି କୁକୁଡ଼ା ଅଣ୍ଡା। ନାନୀ ଆସିକି ଏତିକି ଦେଇକି ଗଲେ, କୁକୁଡ଼ା ଅଣ୍ଡା ସବୁ ଅଣ୍ଡା ଦେଉଛନ୍ତି। ଆଉ ଏବେ ଆଜି ତାହେଲେ ଅଣ୍ଡା ରୋଷେଇ ହେବ। ତା ଦେଖନ୍ତୁ, 3 3 6 3 9ଟା ଅଣ୍ଡା ହେଇଗଲାରେ ନା। ସଣ୍ଡେଟା ଆମର ଆଜି ବେକାର ଯାଉନି, ଦୁଃଖରେ ଯାଉନି। ତ ମୁଁ ଏବେ ଆକୁ ସିଝେଇ ଦେବି, ତାପରେ ରୋଷେଇ କରିବି। ତ ଆମର ଆଜି ସଣ୍ଡେ ସ୍ପେଶାଲ ହେଲା ଅଣ୍ଡା। ସଣ୍ଡେ ମେ ରୋଜ ଖାଉ ଅଣ୍ଡେ। ତ ହେଇଗଲା, କଥାରେ ଅଛି ତ କଥା ଆଜି ଆମର ସତ ହେଲା। ସବୁବେଳେ କ'ଣ ଚିକେନ୍ ଖାଇବା? ପ୍ରାୟତଃ ଆମର ସଣ୍ଡେରେ ଚିକେନ୍ ହୁଏ, ସପ୍ତାହ ସାରା ହୁଏ, ସଣ୍ଡେରେ ହିଁ ଚିକେନ୍ ହୁଏ। କିନ୍ତୁ ଆଜି ଦେଖନ୍ତୁ, ଆମର ଚିକେନ୍ ଜାଗାରେ ଏଗ୍ ହେଉଛି, ଅଣ୍ଡା ହେଉଛି, ସେଟା ପୁଣି କୁକୁଡ଼ା ଅଣ୍ଡା। ମୋତେ ଭାରି ଦେଶୀ କୁକୁଡ଼ା ଅଣ୍ଡା ସିଝେଇ ଖାଇବାକୁ ଭଲ ଲାଗେ, ଭଜାରେ ବି। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିଦେବା। ଆଉ ଭାତ ମୋର ହେଇଯାଇଛି, ଦେଖନ୍ତୁ, ଭାତ ଗୋଳେଇ ଦେଇକି ରଖିଦେଇଛି। ତ ରୋଷେଇ ସାରେ ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି ଟିକେ କଥା ହେବି, ଟିକେ କାମ କରିବି, ନହେଲେ ଶାଶୁଘର ଗୁଟେଇ ଦେବେ ଯଦି ଆପଣମାନଙ୍କ ସାଙ୍ଗରେ ଖାଲି କଥା ହେଉଥିବି। ତ ଚାଲନ୍ତୁ କାମ ଆରମ୍ଭ କରିଦେବା। ମୋ ଚୁଲି ଫାଙ୍କା ହେଇଯାଇଛି ଦେଖନ୍ତୁ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ମୋ ରୋଷେଇ ଘରଟା ହେଉଛି ଟିକେ ସଫା ସଫା ଦେଖାଯାଉଛି କି ନାହିଁ? ଦେଖନ୍ତୁ କେତେ କଳା ପଡ଼ିଯାଇଥିଲା ରୋଷେଇ ଘର। କାଲି ମୁଁ ପୁରା ଲିପି ଦେଇଛି, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା? ଆପଣମାନଙ୍କର କାହାର କ'ଣ ମାଟି ଘର, ସେମାନେ ଏବେ ଲିପାଲିପି କରିଛନ୍ତି କି ନାହିଁ? କାହାର ମାଟି ଘର କମେଣ୍ଟ କରିକି କହିବେ। ଆମର ଦେଖନ୍ତୁ ସବୁ ସଫା ସରିଲାଣି। ଆଉ ଏବେ ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଆରମ୍ଭ କରିଦେବା। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ରୋଷେଇ ପାଖରେ ବସିଛି। ରୋଷେଇ ଆରମ୍ଭ କରିସାରିଲିଣି। ଅଣ୍ଡା ଆଉ ଅଣ୍ଡା ସିଝେଇକି ମସଲା ଫସଲା ସବୁ ରେଡ଼ି ହେଇଯାଇଛି, ଖାଲି ଏବେ ଅଣ୍ଡାଟାକୁ ଭାଜୁଛି। କିନ୍ତୁ ଭାଜି ସାରିଲେ ତାକୁ ଏବେ ରୋଷେଇ କରିବି। ଆଉ ତ ଦେଖନ୍ତୁ, ଏବେ ମୁଁ ଅଣ୍ଡା ଭାଜୁଛି। ଆଉ ମୋବାଇଲ ଷ୍ଟିକ୍ରେ ମୁଁ ଏବେ ମାନେ ସରି ମୋବାଇଲ ଷ୍ଟାଣ୍ଡରେ ଭିଡ଼ିଓ କରୁଛି। ଆଉ ଜଣକୁ ଦେଖନ୍ତୁ ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି, ସେଇଥିପାଇଁ ଜଗିଛି ଏଇଠି। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିଦେଇଛୁ, ଆଉ କେତେବେଳେ ରୋଷେଇ ସରୁଛୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଆଜି ସଣ୍ଡେରେ କ'ଣ କରୁଛନ୍ତି କମେଣ୍ଟ କରିକି କହିବେ। ଆଉ ଆମର ତ ଦେଖିଲେ ଦେଶୀ କୁକୁଡ଼ା ଅଣ୍ଡା, ଆଉ ତ ଦେଶୀ କୁକୁଡ଼ା ଅଣ୍ଡାକୁ ଆଳୁ, ମୁଁ ଅଣ୍ଡା ଭାଜିଲି, ଏବେ ଆଳୁ ଭାଜିବି, ତାପରେ ରୋଷେଇ ଆରମ୍ଭ କରିଦେବି। ତ ଛୁଆମାନେ ବି ପୁରା ବ୍ୟସ୍ତ ହେଇପଡ଼ିଲେଣି ସେ ଝିଆରୀରେ ଖାଇବ ବୋଲି ସେ ଜଗିଛି। ମୁଁ କହିଲି ହେଇଯାଉ ତରକାରୀ ହେଇକି ଖାଇବୁ, ସେଇଥିପାଇଁ ସେ ସବୁବେଳେ ଆସୁଛି ଏ ପାଖକୁ। ତ ଚାଲନ୍ତୁ ଏବେ ମୁଁ ଟିକେ ରୋଷେଇ କରିଦିଏ, ତାପରେ ରୋଷେଇ ସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଅଣ୍ଡା ଭଜା ହେଇଗଲାଣି, ତାକୁ ଖୋଲି ଦେଇଛି ଏବେ। ଗୋଟେ ଅଣ୍ଡା 5 ଟଙ୍କା, କିଏ ଖାଇବ ଆସନ୍ତୁ। ତ ଦେଖନ୍ତୁ ଲୋଭ ଲାଗୁଛି କି ସାଙ୍ଗମାନେ? ତ ଦେଖନ୍ତୁ ଅଣ୍ଡା ମୋର। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଦେଇକି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବା, କଥା ହେବୁ। ତ ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିଦେବୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଅଣ୍ଡା ଆଳୁ ସବୁ ଭାଜି ଦେଇଛି ଆଉ ଏଠି ମୋର ମସଲା କଷା ଚାଲିଛି। ଏଠି ଆମ ପୁନମ ଜଗିଛି ଖାଇବ ବୋଲି। ମାନେ ପୂନମକୁ ଦେଖନ୍ତୁ, ଭୋକ ଲାଗିଲାଣି ନା? ଭୋକ ଲାଗିଲାଣି? ଖାଇବୁ ଭାତ? ସିଏ ଭାତ ଖାଇବ ବୋଲି କହିଲେ, କାକି ଜଲ୍ଦି ରୋଷେଇ କର, ମୁଁ ଖାଇନି। ସେଥିପାଇଁ ସିଏ ଜଗିଛି ନା। ଧୂଆଁ ହେଉଛି, ହେନେ ବି ସିଏ ଏଠି ବସିଛି। କେବଳ ଅଣ୍ଡା ତରକାରୀ ଭାବୁଛୁ ଆଉ ଖାଇବ ସିଏ, ସେଇଥିପାଇଁ। ଆଉ ତ ରୋଷେଇ ସରି ଆସିଲାଣି, ତ ଆଉ ଟିକେ ବାକି ଅଛି, ତାପରେ ଖାଇବୁ। ବସି ଧୂଆଁ ଲାଗୁଛି, ବସ୍। ରୋଷେଇ ଘର ପୁରା ଧୂଆଁ ହେଇଯାଇଛି, ଧୂଆଁ ଧୂଆଁ। ତ ଚାଲନ୍ତୁ ସାଙ୍ଗମାନେ ଜଲ୍ଦି, କେବଳ ଛୁଆଟା ପାଇଁ ମୁଁ ଛାନିଆ ହେଉଛି। ତ ସାଙ୍ଗମାନେ, ଏବେ ମୁଁ ରୋଷେଇ ଘର ଚୁଲି ପାଖରେ ହିଁ ବସିଛି। ଜଷ୍ଟ ରୋଷେଇ ସରିଲା ଆଉ ଆମ ସେ ଛୁଆ ବି, ସିଏ ବି ଖାଉଛି ସେ ଘରେ। ଆଉ ରୋଷେଇ ତ ସରିଲା, ଆପଣମାନଙ୍କୁ ଭାଇ ଦେଖେଇଲି, ଆଉ ଟେକି ପାରିନାହିଁ। ଆଉ ଏବେ ହେଉଛି ଧୁଆ ଧୁଇ କରିବି। ଆଉ ରୋଷେଇ ସାଙ୍ଗରେ ମୋ ମୋବାଇଲରେ ଚାର୍ଜ ମଧ୍ୟ ସରିଗଲା। ତ ଆଉ ଆଜିକା ଭିଡ଼ିଓ ଆଗକୁ ଭିଡ଼ିଓ କରିପାରିବି କି ନାହିଁ କହିପାରୁନି। ତ ସେଥିପାଇଁ ତା ମାନେ ଭିଡ଼ିଓ ରଖିବା ଆଗରୁ କରିଲି ତ ଭଲ କଥା, ଯଦି ନ କରିପାରିଲି କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ସପୋର୍ଟ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆପଣମାନେ ସପୋର୍ଟ ନ କଲେ ଆମେ ଆଗକୁ ଯାଇପାରିବୁନି। ତ ଆପଣମାନଙ୍କର ସପୋର୍ଟ ଆମର ନିହାତି ଦରକାର। ତ ସାଙ୍ଗମାନେ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା, ଚେଷ୍ଟା କରିବା ଭିଡ଼ିଓ କରିବା ପାଇଁ, କାହିଁକିନା ଏବେ ମୋର ଢେର ସାରା କାମ ଅଛି ସେଇଥିପାଇଁ। ଆଉ କାଲି ଦେଖନ୍ତୁ, ଏଇଠି ଯେ ଲିପାଲିପି ହେଉଥିଲା, ସବୁ ଡବା ଗୁଡ଼ା ସଫା କରିଦେଇଛି ମୁଁ। ସେଗୁଡ଼ା ଆଜି ଏଇଠି ଥାକରେ ସାଇଜ୍ କରିକି ରଖିବାର ଅଛି। ତ ଦେଖନ୍ତୁ, ଆପଣମାନେ ମିଛ କାହିଁ ଭାବିବେ? ଏଇ ଦେଖନ୍ତୁ, ଏଗୁଡ଼ାକୁ ମୁଁ ଆଜି ସକାଳେ ସଫା କରିଦେଇଛି। ଏବେକୁ ମୁଁ ସାଇତିକି ରଖିବି ସେଇଥିପାଇଁ। ଆଉ ମୋବାଇଲରେ ଚାର୍ଜ ବି ନାହିଁ, ଏବେ ଟିକେ ଚାର୍ଜ ବସେଇ ଦେଇକି ମୁଁ କାମ କରିବି। ତ ଆମର ସଣ୍ଡେ ସ୍ପେଶାଲ୍ ଦେଖିଲେ ଦେଶୀ କୁକୁଡ଼ା ଅଣ୍ଡା ତରକାରୀ। ଆପଣମାନଙ୍କର କ'ଣ ହେଇଛି କମେଣ୍ଟ କରିକି କହିବେ। ତ ଚାଲନ୍ତୁ ସାଙ୍ଗମାନେ, କାମ।